Hi friends, welcome to my channel Prabhabi Food and Blog. ଏଇଟା ହେଉଛି ଆମର କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଆମେ ବ୍ରତ ଆରମ୍ଭ କରିସାରିଲେଣି ଏବଂ ତା ସହିତ ଆମେ ତୁଳସୀ ପୂଜନ କିପରି କରିବା ଏବଂ ବ୍ରତରେ ଆମେ କେଉଁ ସମୟରେ ଖାଇବା, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଆଲୋଚନା କରିବା ଆମେ ତୁଳସୀ ପୂଜନ କାର୍ତ୍ତିକ ମାସରେ ସ୍ପେଶାଲି କିପରି କରିବା। କାର୍ତ୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇବା ଉଚିତ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆମର 3ଟାରୁ 5ଟା ପର୍ଯ୍ୟନ୍ତ ଆମେ ବୁଝୁଛେ। ତେଣୁ ଏହି ସମୟରେ ଗାଧୋଇଲେ ଆମର ପବିତ୍ରତା ବଢ଼ିବ ଏବଂ ଅପାର ପୁଣ୍ୟ ମଧ୍ୟ ମିଳିବ। ଯଦି ଆପଣମାନେ ଗାଧୋଇଲା ସମୟରେ ଗଙ୍ଗା ପାଣି ଟିକେ ସେଇ ପାଣିରେ ମିଶ୍ରଣ କରିବେ, ତେବେ ସ୍ନାନ କରିବା ଆମର ବହୁତ ସାର୍ଥକତା ଆସିବ। ଏହି କାର୍ତ୍ତିକ ମାସରେ ସ୍ନାନ କରିବାକୁ ବହୁତ ଗୁରୁତ୍ୱ ଦିଆଯାଏ, କାରଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ପାଣିରେ ବାସ କରୁଥିଲେ। ତେଣୁ ଆମେ ସ୍ନାନ କରିବା ପାଣିରେ, ତେଣୁ ସ୍ନାନକୁ ବହୁତ ଗୁରୁତ୍ୱ ଦିଆଯାଏ, ଆଉ ତାହା ବି ବ୍ରାହ୍ମ ମୁହୂର୍ତ୍ତ ସ୍ନାନକୁ। ଗାଧୋଇ ସାରି ପ୍ରଥମେ ତୁଳସୀ ଚଉରା ପୂଜନ କରିବା, ବୃନ୍ଦାବତୀଙ୍କ ଚାରିପାଖେ ସଫା କରିବା ଏବଂ ପୂର୍ବ ଦିଗକୁ ମୁହଁ କରି ତୁଳସୀ ଗଛରେ ପ୍ରଥମେ ଆମେ ପାଣି ଦେବା, ସିନ୍ଦୁର ଲଗାଇଦେବା, ଦୁଇ ପଟ ଶଙ୍ଖା ଓ ବସ୍ତ୍ର ପିନ୍ଧାଇଦେବା। ଯାହା ଭୋଗ ଅଛି ଭୋଗ କରିବା, କିନ୍ତୁ ମନେ ରଖିବେ, ଯଦି ଭୋଗ ସମୟରେ ଆମେ ଧଳା ରଙ୍ଗର ଭୋଗ କରିବା, ତେଣୁ ଆମର ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳେ। ଭୋଗ କରିସାରି ଆମେ ଘିଅ ଦୀପଟିଏ ଲଗାଇବା ଏବଂ କର୍ପୂର ଆଳତି କରିବା। ତୁଳସୀ ଗଛ ମୂଳରେ ସର୍ବଦେବତା ଆମର ବାସ କରନ୍ତି। ତେଣୁ ଆମେ ବୃନ୍ଦାବତୀଙ୍କର ଚାରିକଡ଼ରେ 7 ଥର ବୁଲିବା ବା ପରିକ୍ରମା କରିବା ଉଚିତ। କାର୍ତ୍ତିକ ମାସରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ବୃନ୍ଦାବତୀ ପୂଜା ଶେଷରେ ବାଲିରେ ବାଲି ଘର ତିଆରି କରନ୍ତୁ ଏବଂ ବୃନ୍ଦାବତୀଙ୍କ ନିକଟରେ ଆକାଶ ଦୀପ ମଧ୍ୟ ଲଗାନ୍ତୁ। ତୁଳସୀଙ୍କ ନିକଟରେ ଧଳା ରଙ୍ଗର ଭୋଗ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କାର୍ତ୍ତିକ ମାସରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଗରିବମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଗରିବଙ୍କୁ କିଛି ପଇସା ବା ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅପାର ପୁଣ୍ୟ ମିଳିବ। ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ଗୋଟିଏ ସମୟରେ ସେମାନେ ଖାଦ୍ୟ ଗ୍ରହଣ କରନ୍ତୁ। କଲରା, ପୋଇ, ଛତୁ, ମସୁର ଡାଲି ଖାଆନ୍ତୁ ନାହିଁ। ହରିନାମ 5 ମିନିଟ୍ ପାଇଁ ଜପ କରନ୍ତୁ। ଆସନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା। ଆମର ତ ଆପଣମାନେ ଜାଣିଛନ୍ତି, 12 ମାସ 12 ମାସରେ ଆମର 12ଟା ପୂର୍ଣ୍ଣିମା ପଡ଼େ। କିନ୍ତୁ ପୂର୍ଣ୍ଣିମାରେ ଦେଖିଥିବେ ବେଳେବେଳେ ଦୋମାସୀ ପଡ଼ିଯାଏ। ଦୋମାସୀରେ ଆମର ଗୋଟିଏ ବର୍ଷରେ 13ଟା ପୂର୍ଣ୍ଣିମା ପଡ଼େ। ତେଣୁ ସବୁ ପୂର୍ଣ୍ଣିମା ଭିତରେ କାର୍ତ୍ତିକ ପୂର୍ଣ୍ଣିମାକୁ ଆମ ଶ୍ରେଷ୍ଠ ପୂର୍ଣ୍ଣିମା ବୋଲି ପାଳନ କରାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ଗଙ୍ଗା ପୂର୍ଣ୍ଣିମା କୁହାଯାଏ ଓ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ତ୍ରିପୁରୀ ପୂର୍ଣ୍ଣିମା କହିବାର କାରଣ କ'ଣ? କାରଣ ଏହି ପୂର୍ଣ୍ଣିମାରେ ଦେବଦେବ ମହାଦେବ ସ୍ୱର୍ଣ୍ଣ ରଥ ଆରୋହଣ କରି ଏକ ଭୟାନକ ତ୍ରିପୁରା ରାକ୍ଷସକୁ ମାରିଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ମଧ୍ୟ ଭସାଯାଏ। ଏହି ଡଙ୍ଗା ହେଉଛି ଆମର ଧର୍ମର ପ୍ରତୀକ। ଆପଣମାନେ ତ ଜାଣିଲେ ଯେ କାର୍ତ୍ତିକ ମାସରେ କିପରି ବୃନ୍ଦାବତୀଙ୍କୁ ପୂଜା କରାଯାଏ। ତେଣୁ ଏଇଠି ଆମର ମୁଁ ଶେଷ କରୁଛି ଏ ଭିଡ଼ିଓଟି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗୁଛି, ଆପଣ ମଧ୍ୟ କମେଣ୍ଟ କରି କହିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜି ଏତିକି ରହୁଛି। ନମସ୍କାର।